ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଂହେଶ୍ୱରୀ ପଞ୍ଚାୟତର ରଘୁନାଥପୁର ଗ୍ରାମର ଯଦୁ ଲେଙ୍କାଙ୍କ ପୁଅ ଜଗନ ଲେଙ୍କା ଗରିବ ଓ ଦରିଦ୍ରତାକୁ ପଛରେ ପକାଇ କିକ୍ ବକ୍ସିଂରେ ମହାରାଷ୍ଟ୍ରରେ ଖେଳି ଓଡ଼ିଶା ତରଫରୁ ଦୁଇ ଦୁଇଟା ଗୋଲ୍ଡେନ୍ ମେଡାଲ ପାଇ ଓଡ଼ିଶାରେ ବେଶ ନାମ ଅର୍ଜନ କରିଥିବା ବେଳେ ନିଜ ଗାଁରେ ତାଙ୍କର ସମ୍ମାନ ରଖିଛନ୍ତି। ଓଡ଼ିଶା ତରଫରୁ ନ୍ୟାସନାଲ ଫେଡେରେସନ କିକ୍ ବକ୍ସିଂ ଖେଳିବା ପାଇଁ ସିଲେକ୍ସନ ହୋଇଥିବାରୁ ଓଡ଼ିଆ ମାଟି ପାଇଁ ଗୌରବ। ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିଲେ ମଧ୍ୟ ପରିବାର ତରଫରୁ ତାଙ୍କ ପୁଅ ପାଇଁ ସମସ୍ତଙ୍କର ସପୋର୍ଟ ରହିଛି। କିନ୍ତୁ ଜଗନଙ୍କ ଇଚ୍ଛା ଆହୁରି ପରିଶ୍ରମ କରି ନିଜ ରାଜ୍ୟ ପାଇଁ ଗୋଲ୍ଡ ମେଡାଲ ପାଇଁ ଆଶା ବାନ୍ଧିଛନ୍ତି। ଜଗନଙ୍କ କୋଚଙ୍କ ନାମ ହେଲା ଅବିନାଶ ଦାସ ଓ ପ୍ରକାଶ ବେହେରା। 5 ଫେବୃଆରୀ 2021ରେ ଭୁବନେଶ୍ୱରରୁ 40 ଜଣ ଖେଳାଳି ଉତ୍ତରାଖଣ୍ଡ ଡେରାଡୁନ ଅଭିମୁଖେ ଖେଳିବା ପାଇଁ ବାହାରିବେ, ଯାହା ଆମକୁ ସୂଚନା ମିଳିପାରିଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।